ଆମେରିକା ଜାରି କଲା କାନାଡାର ନୂଆ ନକ୍ସା। କାନାଡାକୁ ଘୋଷଣା କଲା ନିଜର 51ତମ ରାଜ୍ୟ। କାନାଡା ମ୍ୟାପ୍ରେ ଲେଖାହେଲା ଷ୍ଟେଟ୍ ଅଫ୍ ଆମେରିକା। ଟ୍ରମ୍ପଙ୍କ ମଜାକ ହୋସ୍ ଉଡ଼ାଇଦେଲା କାନାଡାର। ଭୟରେ ଇସ୍ତଫା ଦେଇଥିଲେ Justin Trudeau. Donald Trump hyper active ମୋଡ୍ରେ ଶପଥ ନେବା ପୂର୍ବରୁ କଲେ ନିଜ କାର୍ଯ୍ୟ ଆରମ୍ଭ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କାନାଡାକୁ ନେଇ ଆକ୍ଟିଭ ମୋଡ୍ରେ। ଶପଥ ଗ୍ରହଣ ସମାରୋହ ପୂର୍ବରୁ ନିଜର ଏଜେଣ୍ଡାକୁ ନେଇ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ସେ ନିଜ ସଂକଳ୍ପକୁ ନେଇ ଦୃଢ଼ ନିଶ୍ଚିତ ହୋଇଛନ୍ତି ଏବଂ କହିଛନ୍ତି ଯେ କାନାଡା 51ତମ ରାଜ୍ୟ ହେବ ଆମେରିକାର। ଏହାକୁ ନେଇ ସେ ମ୍ୟାପ୍ ମଧ୍ୟ ଜାରି କରିସାରିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦୁଇଟି ମ୍ୟାପ୍ ସେୟାର କରିଛନ୍ତି। ଏଥିରୁ ଗୋଟିଏ ମ୍ୟାପ୍ରେ ସେ କାନାଡାକୁ ଆମେରିକାରେ ଦେଖାଇଛନ୍ତି ଏବଂ ଅନ୍ୟ ଗୋଟିଏ ମ୍ୟାପ୍ରେ ସେ କାନାଡାକୁ ନେଇ ନିଜର ମନୋଦଶା ଜାହିର କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। ଏପରିକି ସେ ଟ୍ରୁଡୋଙ୍କୁ ଆମେରିକାର 51ତମ ରାଜ୍ୟର ଗଭର୍ଣ୍ଣର ପର୍ଯ୍ୟନ୍ତ ମଧ୍ୟ ନିଜ ବୟାନରେ କହିସାରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେବା ପରେ ସାରା ବିଶ୍ୱରେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଟ୍ରୁଡୋ କହିଛନ୍ତି ଯେ କାନାଡା ଆମେରିକାରେ ଅଂଶ ହେବ, ଏହାର କୌଣସି ସମ୍ଭାବନା ନାହିଁ। କାନାଡା ସଂଯୁକ୍ତ ରାଜ୍ୟ ଆମେରିକାର ଅଂଶ ହେବ, ଏକଥା କଦାପି ସମ୍ଭବପର ନୁହେଁ। ଟ୍ରୁଡୋଙ୍କ ବୟାନ ପରେ କାନାଡା ବିଦେଶ ମନ୍ତ୍ରୀ ମେଲାନି ଜୋଲି ବୟାନ ଦେଇ କହିଛନ୍ତି ଯେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟିପ୍ପଣୀରୁ ଜଣାପଡ଼ୁଛି ଯେ କାନାଡା ଭଳି ଗୋଟିଏ ସମୃଦ୍ଧ ଦେଶ ପ୍ରତି ତାଙ୍କର ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। କ'ଣ ପାଇଁ ଟ୍ରୁଡୋ ଓ ଟ୍ରମ୍ପଙ୍କ ମଧ୍ୟରେ ଏଭଳି ତିକ୍ତତା? ଜଷ୍ଟିନ୍ ଟ୍ରୁଡୋ ଗତ ମାସରେ ଆମେରିକା ଗସ୍ତରେ ଯାଇଥିବା ସମୟରେ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ବାସଭବନରେ ପହଞ୍ଚିଥିଲେ, ଯେଉଁଠାରେ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ବାସଭବନରେ ପହଞ୍ଚିବା ସହିତ ଯେଉଁଠାରେ ଟ୍ରମ୍ପ ଓ ଟ୍ରୁଡୋ ଏକ ସାଙ୍ଗରେ ମିଶି ରାତ୍ରି ଭୋଜନ କରିଥିଲେ। ଏହି ରାତ୍ରି ଭୋଜନ ପରେ ଟ୍ରମ୍ପ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ ଏବଂ ସେଥିରେ ଲେଖିଥିଲେ, କାନାଡା ଗଭର୍ଣ୍ଣର ଟ୍ରୁଡୋଙ୍କ ସହିତ ଭୋଜନ କରି ମୁଁ ଖୁସି ହେଲି। ମୁଁ ଖୁବ୍ ଶୀଘ୍ର ଗଭର୍ଣ୍ଣର ଟ୍ରୁଡୋଙ୍କୁ ସାକ୍ଷାତ କରିବି। ଟ୍ରମ୍ପଙ୍କର ଏଭଳି ପ୍ରତିକ୍ରିୟା ପରେ ପ୍ରଶ୍ନ ଉଠିଥିଲା ଯେ ଟ୍ରୁଡୋଙ୍କୁ ଟ୍ରମ୍ପ କାହିଁକି ଗଭର୍ଣ୍ଣର କହିଥିଲେ। ଟ୍ରମ୍ପ ରାତ୍ରି ଭୋଜନ ସମୟରେ ଟ୍ରୁଡୋଙ୍କୁ ଅଫର ଦେଇଥିଲେ ଯେ କାନାଡାକୁ ଆମେରିକାର 51ତମ ରାଜ୍ୟ କରିଦିଆଯାଉ। ଏହି ମଜାକ ଦିନକୁ ଦିନ ଅଲଗା ରୂପ ନେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।